ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ନମସ୍କାର। ଆଜି ଆଲୋଚନା କରିବା 21/9/2024 ଶନିବାରର ବିଦ୍ୟାପ୍ରବେଶ ସହ ଲେସନ୍ ପ୍ଲାନ୍, ଯେଉଁଟାକି ଫୋର୍ଥ MSM ମଧ୍ୟ ଆଜି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଆପଣ ବ୍ୟସ୍ତ ଥିବେ, କାରଣ ପ୍ରତି ମାସ ଏସବୁ କାର୍ଯ୍ୟକ୍ରମ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି ଅଛି। ତା ଭିତରେ ବ୍ୟସ୍ତତା ଭିତରେ ମଧ୍ୟ ଆପଣମାନଙ୍କୁ ଏଇ ପ୍ଲାନ୍ ବନେଇବାକୁ ହେଉଛି। ଯେହେତୁ ଆମେ ବିଦ୍ୟାପ୍ରବେଶ ଆଜିର ପ୍ଲାନ୍ ନେଇଛୁ 21 ସେପ୍ଟେମ୍ବର 2024 ଶନିବାର ପାଇଁ, ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଆପଣଙ୍କ କ୍ଲଷ୍ଟର ବ୍ଲଗ୍ ଗ୍ରୁପରେ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ଜାଣିବା ଆଜିର ଅନୁଚିନ୍ତା, ତାପରେ ଆମେ ଆଲୋଚନା କରିବା ବିଦ୍ୟାପ୍ରବେଶର ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ଦେଖନ୍ତୁ, ଆଜିର ଅନୁଚିନ୍ତା: କାଠଦଣ୍ଡଟିଏ ନ ପଶିଲେ କୁରାଢ଼ି ଯେପରି ଗଛକୁ କାଟିପାରେ ନାହିଁ, ସେହିପରି ନିଜ ଲୋକ ସାମିଲ ନଥିଲେ ଭିତରର ଭେଦ କଥା କେବେ ବାହାରରେ ପ୍ରକଟ ହୁଏ ନାହିଁ। ପୁଣି ଥରେ ଆଜିର ଅନୁଚିନ୍ତା: କାଠଦଣ୍ଡଟିଏ ଯଦି ନ ପଶିଲେ କୁରାଢ଼ି ଯେପରି ଗଛକୁ କାଟିପାରେ ନାହିଁ, ସେହିପରି ନିଜ ଲୋକ ସାମିଲ ନଥିଲେ ଭିତରର ଭେଦ କଥା କେବେ ବାହାରେ ପ୍ରକଟ ହୁଏ ନାହିଁ। ଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଚାଲନ୍ତୁ ଦେଖିବା ଆଜିର ଲେସନ୍ ପ୍ଲାନ୍ ବିଷୟରେ। ବିଦ୍ୟାପ୍ରବେଶ ପ୍ରଥମ ଶ୍ରେଣୀକୁ ଆମେ ନେଇକି କରିଛୁ। ଏ ଦେଖନ୍ତୁ, ସବୁଦିନ ବା ପ୍ରତ୍ୟେକ ଦିନ ଭଳି ଆପଣ headline, time, period, subject, topic, specific objective, LO code, learning outcome, TLM, learning activity ରଖିବେ। ତାପରେ ଆପଣଙ୍କର ପ୍ରଥମ ପିରିୟଡ଼ ଯେଉଁଟାକି ରହିବ ସର୍କଲ୍ ସମୟ 6:45 7:30, ଟପିକ୍ ବା ସବଜେକ୍ଟ ଯେଉଁଟାକି ସାଧାରଣ ବ୍ୟାୟାମ ଓ ଡ୍ରିଲ୍, ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଶାରୀରିକ ସୁସ୍ଥତା, ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ପିଲାମାନଙ୍କୁ ଡ୍ରିଲ୍ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଯେଉଁଟାକି DGL 7:30ରୁ 8:15, ବିନ୍ଦୁ ଯୋଡ଼ିବା, ସବଜେକ୍ଟ ବା ଟପିକ୍। ସ୍ପେସିଫିକ୍ ଅବଜେକ୍ଟ ରହିବ ସୂକ୍ଷ୍ମ ମାଂସପେଶୀ ଚାଳନା କରିବା, କାର୍ଯ୍ୟପଥ 76 କରିବା। ଏଲୋ କୋଡ଼୍ ରହିବ ହୋମୱାର୍କ, ଯେଉଁଟାକି ଆପଣଙ୍କର ଥିଲା 3.18C। Learning outcome ରହିବ ପିଲାମାନେ ଚିତ୍ର କରିବା ପାଇଁ ଉପକରଣ ଗୁଡ଼ିକୁ ଧରି ରଖିବେ ଓ ପରିଚାଳନା ପାଇଁ ବିଭିନ୍ନ ଟ୍ରିମ୍ ବ୍ୟବହାର କରିବେ। ପିଲାମାନେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 76 ପୂରଣ କରିବେ। ଦେନ୍ ଆପଣଙ୍କ TLM ରହିବ ବିନ୍ଦୁ ଖେଳ, କାଗଜ ରଙ୍ଗ, କାର୍ଯ୍ୟଫର୍ଦ୍ଦ। ତାପରେ ଆପଣଙ୍କର ସି ଲର୍ଣ୍ଣିଂ ଆକ୍ଟିଭିଟି କାର୍ଯ୍ୟ 1ରେ ରହିବ ବିନ୍ଦୁ ଖେଳ ଯୋଡ଼ିବେ, ଶିକ୍ଷକ ପିଲାମାନଙ୍କୁ ଯୋଡ଼ିବାରେ ଯୋଡ଼ି ବସେଇବେ, ବିନ୍ଦୁ ଖେଳ ଖେଳିବେ। ଯେଉଁ ପିଲାମାନେ ଅଧିକ ଘର କରିଥିବେ ସେ ବିଜୟ ହେବ। ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ବିନ୍ଦୁ ଯୋଡ଼ି ଚିତ୍ର କର ଓ ରଙ୍ଗ ଦିଅ। ତାପରେ ଆପଣଙ୍କର ତୃତୀୟ ପିରିୟଡ଼ DG2 8:15ରୁ 9ଟା, ସବଜେକ୍ଟ ଟପିକ୍ ରହିବ ମୋ ସାଙ୍ଗରେ ଚାଲ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ନିଜ ଭାଷାରେ ପରିଚିତ କବିତାକୁ ଉପଯୁକ୍ତ ସ୍ୱରରେ ଉତ୍ଥାନ ପତନ ସହ ଅବିରତ ଭାବେ ଆବୃତ୍ତି କରିବେ। ଆପଣଙ୍କର ଏଲୋ କୋଡ଼୍ ରହୁଛି EL 1.34। ପିଲାମାନେ ସ୍ୱରରେ ଗୀତ ଗାଇବେ ଓ ଏକା ଭଳି ଶୁଣିବାକୁ ଶବ୍ଦକୁ ଚିହ୍ନି କହିବେ। ତାପରେ କାର୍ଯ୍ୟଫର୍ଦ୍ଦ ଏବଂ କାର୍ଡ଼ବୋର୍ଡ଼ ଆପଣ TLM ମାଧ୍ୟମରେ ନେଇ ପିଲାଙ୍କୁ ବୁଝାଇ ପାରିବେ। ତାପରେ କାର୍ଯ୍ୟଫର୍ଦ୍ଦ 1 ବା ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ଠିଆ କରି ଗୀତ ଗାଇବେ, ପିଲାମାନଙ୍କୁ ତାଙ୍କ ସହ ଗାଇବାକୁ କହିବେ। ଦେନ୍ ଆପଣଙ୍କର DG3 ଯେଉଁଟାକି ଆସ ଖେଳିବା ଖେଳ ଖେଳିବା, 10ଟାରୁ 10:45। ଏଠି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପିଲାର ଚତୁର୍ଥ ପାର୍ଶ୍ୱରେ ଥିବା ସ୍ଥିତିରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବେ, କାର୍ଯ୍ୟପଥ 33 ପଢ଼ାଇବେ ଏବଂ ଏଲୋ କୋଡ଼୍ ରହିବ IL 3.28। ପିଲାମାନେ ଘଟଣା ଗୁଡ଼ିକୁ ଦେଖି ଓ ପରୀକ୍ଷା କରି ସିଦ୍ଧାନ୍ତ ନେବେ। ତାପରେ ଆପଣଙ୍କର ରହୁଛି ପିଲାମାନେ କାର୍ଯ୍ୟପୁସ୍ତିକାରେ କାର୍ଯ୍ୟପଥ 76 ପୂରଣ କରିବେ, ମାଳି ଏବଂ ଗୋଡ଼ି ଯେଉଁଟାକି ଆପଣଙ୍କର TLMରେ ରହିବ। ତାପରେ ଆପଣଙ୍କର ରହୁଛି କାର୍ଯ୍ୟ, ଶିକ୍ଷକଙ୍କୁ ପିଲାମାନଙ୍କୁ ଯୋଡ଼ିରେ ବସାଇ ବିଭିନ୍ନ ରଙ୍ଗରେ ମାଳି ପ୍ରତ୍ୟେକ ଯୋଡ଼ିବାକୁ କହିବେ। ଏବଂ DG3ର ଯେଉଁଟାକି ଆପଣଙ୍କର ରହୁଛି ପିଲାମାନେ କେଉଁଥିରେ କେତେ ମାଳି ଅଛି ଗଣି ଦେଖିବେ, ତା ପାଇଁ ଆଲୋଚନା କରିବେ। ତାପରେ ଆପଣଙ୍କର ସପ୍ତମ ପିରିୟଡ଼ ବା ଯେଉଁଟାକି ଷଷ୍ଠ ପିରିୟଡ଼ ଆପଣଙ୍କର DG4 10:50 11:30 ପୁନରାଲୋଚନା କରିବେ। ରଚନା ଓ କଳ୍ପନା ଶକ୍ତିର ବିକାଶ କଥା ଆପଣ ସ୍ପେସିଫିକ୍ ଅବଜେକ୍ଟରେ ନେବେ। ତାପରେ ପିଲାମାନେ ଜଣ ଜଣ କରି ଦିନ ତମାମ ଶିକ୍ଷଣ କାର୍ଯ୍ୟ କହିବେ, ଲର୍ଣ୍ଣିଂ ଆଉଟକମ୍ରେ ଥିବ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଦିନ ତମାମର ଶିକ୍ଷଣ କାର୍ଯ୍ୟ ଆଲୋଚନା କରିବେ।
ବନ୍ଧୁଗଣ, ଆଜି ଯେହେତୁ MSA meeting ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, CSC ବନ୍ଧୁମାନେ, ବିଓମାନେ ସମସ୍ତେ ଚିଠି କରିଥିଲେ। ତେଣୁ 21 ସେପ୍ଟେମ୍ବର 24 ତାରିଖ 24 ବର୍ଷ ବା ମସିହା ଶନିବାର ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶର ଏ ଟିକେ ସମୟ ଆପଣଙ୍କ ପାଖରେ ଛୋଟିଆ ପ୍ଲାନ୍ ଥିଲା। ତେଣୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ପ୍ରଥମରୁ ପଞ୍ଚମ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।